ଏ ଦୁନିଆ ଖୁବ୍ ସୁନ୍ଦର ଆଉ ଏ ପୁରା ବ୍ରହ୍ମାଣ୍ଡରେ ଅନେକ ଗ୍ରହ ଉପଗ୍ରହ ରହିଛି। କିନ୍ତୁ ସମସ୍ତଙ୍କଠାରୁ ପୃଥିବୀ କାହିଁକି ଖାସ୍ ଜାଣନ୍ତି? କାହିଁକିନା ଏଠି ମଣିଷମାନେ ରହିପାରୁଛନ୍ତି, ନିଜର ଦୁନିଆ ତିଆରି କରିବାରେ ସକ୍ଷମ ହୋଇପାରିଛନ୍ତି। ତା ସହ ଆମ ପୃଥିବୀ ଅନେକ ସୌନ୍ଦର୍ଯ୍ୟମୟୀ ଜିନିଷରେ ପରିପୂର୍ଣ୍ଣ। ହେଲେ ଏହି ସୁନ୍ଦରତା ଭରା ସୃଷ୍ଟିରେ ଏମିତି ଅନେକ ଜିନିଷ ରହିଛି ଯାହା ଖୁବ୍ ରହସ୍ୟମୟୀ। ଆମ ପୃଥିବୀରେ ଜୀବନ ଅଛି ବୋଲି ଏହାକୁ ମଣିଷ ସବୁଠାରୁ ସୁରକ୍ଷିତ ସ୍ଥାନ ଭାବିଛି। କିନ୍ତୁ ଏହି ସୁରକ୍ଷିତ ଗ୍ରହରେ ବି ରହିଛି ଅନେକ ଭୟାନକ ଓ ଖତରନାକ ଜିନିଷ, ଯେଉଁଠିକି ମଣିଷ ଗଲେ ଫେରିବା ହୁଏତ ଅସମ୍ଭବ। ଏହି ଭୟାନକ ଜାଗାଗୁଡ଼ିକ ବିଷୟରେ ମଣିଷ ଯେତେ ଜାଣିବାକୁ ଚେଷ୍ଟା କରିଛି, ସିଏ ସେତେ ବିପଦ ମୁହଁ ଆଡ଼କୁ ଗତି କରୁଛି। କେବଳ ବିପଦ ନୁହେଁ, ଯେଉଁ ବି ମଣିଷ ଏହି ଭୟାନକ ସ୍ଥାନଗୁଡ଼ିକୁ ବୁଲିବାକୁ ଯାଏ, ସିଏ ଯଦି ଟିକିଏ ସତର୍କ ନ ରହିବ, ତାହେଲେ ସେ ତା ଜୀବନରୁ ହାତ ଧୋଇ ବସିବ। ତେଣୁକରି ଜାଣି ରଖନ୍ତୁ, ଏହି ପୃଥିବୀକୁ ଆପଣମାନେ ଯେମିତି ଦେଖୁଛନ୍ତି ତାହା ପ୍ରକୃତରେ ସେଇଆ ନୁହେଁ। ଯଦି ଆପଣ ବି ଦୁନିଆ ବୁଲି ଦେଖିବା ଓ ଏକ୍ସପ୍ଲୋର କରିବାରେ ରୁଚି ରଖୁଥିବେ, ତେବେ ଦୁନିଆରେ କିଛି ଖତରନାକ ଓ ଭୟାନକ ଜାଗା ବିଷୟରେ ନିଶ୍ଚିତ ପୂର୍ବରୁ ଜାଣି ରଖନ୍ତୁ, ଯେଉଁ ଜାଗାକୁ ଜାଣିବା ମାତ୍ରେ ସେଠାକୁ ଯିବାକୁ ହେଲେ ଆପଣ 100 ଥର ଚିନ୍ତା କରିବେ। ତେବେ ଚାଲନ୍ତୁ ଦେଖିବା ମିଷ୍ଟ୍ରି ଭରା ଆଜିର ଏହି ଖାସ୍ ଏପିସୋଡ, କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଦ ମିଷ୍ଟ୍ରି ମିରରରେ। ଲେକ୍ ନ୍ୟୁ କ୍ୟାମରନ୍। ଆଫ୍ରିକାର କ୍ୟାମରନ୍ରେ ଏମିତି ଏକ ହ୍ରଦ ରହିଛି ଯାହାକୁ ମୃତ୍ୟୁର ହ୍ରଦ ବୋଲି ମଧ୍ୟ କୁହାଯାଏ। ସେଠାକାର ଲୋକମାନେ ଏହାକୁ ସାଇଲେଣ୍ଟ କିଲର ଲେକ୍ ନାଁରେ ନାମିତ କରିଛନ୍ତି। ଏହି ହ୍ରଦ ଭିତରେ କାର୍ବନ ଡାଇଅକ୍ସାଇଡର ବିଶାଳ ଭଣ୍ଡାର ରହିଛି। ପୂର୍ବରୁ ଏଠିକାର ଆଖପାଖର ଲୋକେ ଏହାକୁ ଏକ ସାମାନ୍ୟ ଜଳ ଥିବା ହ୍ରଦ ବୋଲି ହିଁ ଭାବୁଥିଲେ। କିନ୍ତୁ 21 ଅଗଷ୍ଟ 1986ରୁ ସମସ୍ତଙ୍କର ଚିନ୍ତାଧାରା ବଦଳିଗଲା, କାହିଁକିନା ଏହି ଦିନ କାର୍ବନ ଡାଇଅକ୍ସାଇଡ ପାଣି ଭିତରୁ ବାହାରି ସ୍ଥଳଭାଗ ଆଡ଼କୁ ବ୍ୟାପିଗଲା। ଏହା ପାଖାପାଖି 24 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତାର ହୋଇଗଲା। ଆଉ ସେଥିପାଇଁ 1700 ଜଣ ଅଞ୍ଚଳବାସୀ ଓ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଗଲା। ସେବେଠାରୁ ଏହା ଲୋକଙ୍କ ପାଇଁ ବିପଜ୍ଜନକ ବୋଲି ଘୋଷଣା କରିଦିଆଯାଇଛି। ବ୍ଲଡ୍ ପଣ୍ଡ, ଜାପାନ। ରକ୍ତର ନଦୀ ବୋହିଯିବ ବୋଲି ଲୋକକଥାରେ ଆପଣମାନେ ନିଶ୍ଚୟ ଶୁଣିଥିବେ। ଏମିତିକି ପାଣି ରଙ୍ଗହୀନ ବୋଲି ମଧ୍ୟ ଆପଣମାନେ ପଢ଼ିଥିବେ। କିନ୍ତୁ ଯଦି ମୁଁ କୁହେ ଜାପାନରେ ଏମିତି ଏକ ପୋଖରୀ ରହିଛି ଯେଉଁଥିରେ ନାଲି ରଙ୍ଗର ପାଣି ଦେଖିବାକୁ ମିଳେ, ତାହେଲେ କ'ଣ ଆପଣ ବିଶ୍ୱାସ କରିବେ? ନିଶ୍ଚୟ ଆପଣମାନଙ୍କୁ ଏହା ଏକ ମନଗଢ଼ା କାହାଣୀ ଲାଗୁଥିବ। କିନ୍ତୁ ପ୍ରକୃତରେ ଜାପାନରେ ଏକ ନାଲି ରଙ୍ଗର ପୋଖରୀ ରହିଛି, ଯାହାକୁ ବ୍ଲଡ୍ ପଣ୍ଡ ଜାପାନ ବୋଲି କୁହାଯାଏ। ଏହି ପୋଖରୀଟି ସମ୍ପୂର୍ଣ୍ଣ ରୂପେ ନାଲି ରକ୍ତ ଭଳି ପାଣି ଧାରଣ କରିଛି। ଆଉ ଏହି ପାଣିରୁ ଅହରହ ବାଷ୍ପ ବାହାରୁଥାଏ, ସତେ ଯେମିତି ରକ୍ତ ଟକମକ ହେଇ ଫୁଟୁଛି। କିନ୍ତୁ ପ୍ରକୃତରେ ଏହା ନାଲି ରଙ୍ଗର ହେବାର କାରଣ ହେଉଛି ଏଥିରେ ଆଇରନ୍ ଓ ଲୁଣର ପରିମାଣ ଖୁବ୍ ଅଧିକ ଅଛି। ଏହି ପୋଖରୀର ତାପମାତ୍ରା 100 ଡିଗ୍ରୀ ସେଲସିୟସ୍, ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଭୁଲରେ ବି ଏହା ଭିତରେ ପଡ଼ିଯାଆନ୍ତି, ତାହେଲେ ତାର ବଞ୍ଚିବା ମୁସ୍କିଲ ହେଇଯିବ। ତେଣୁକରି ଏହି ସ୍ଥାନକୁ ଟୁରିଷ୍ଟ ଯାଆନ୍ତି ସତ, କିନ୍ତୁ ଖୁବ୍ ସତର୍କତା ଅବଲମ୍ବନ କରନ୍ତି। ଜାଭା ଓ ସୁମାତ୍ରା ଆଇଲ୍ୟାଣ୍ଡ, ଇଣ୍ଡୋନେସିଆ। ପ୍ରାକୃତିକ ଦୁର୍ବିପାକ ଦ୍ୱାରା ବିଶେଷ ମାତ୍ରାରେ କ୍ଷତିଗ୍ରସ୍ତ ହେଉଥିବା ସ୍ଥାନ ହେଉଛି ଜାଭା ଓ ସୁମାତ୍ରାର ଏହି ଆଇଲ୍ୟାଣ୍ଡ। ପ୍ରକୃତି ଏହିଠାରେ ଅନେକ ତାଣ୍ଡବ ରଚିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଆଇଲ୍ୟାଣ୍ଡର ସୁନ୍ଦରତା ଯେତେ ଅଧିକ, ତାହା ସେତେ ଅଧିକ ଭୟଙ୍କର ଓ ବିପଦପୂର୍ଣ୍ଣ ମଧ୍ୟ। ତେଣୁକରି ଏହି ଆଇଲ୍ୟାଣ୍ଡକୁ ଯିବା ପୂର୍ବରୁ ସମସ୍ତେ 100 ଥର ଚିନ୍ତା କରନ୍ତି। ଏହି ଆଇଲ୍ୟାଣ୍ଡରେ ବନ୍ୟା, ସୁନାମି, ଲାଭା ଉଦ୍ଗୀରଣ, ଭୂମିକମ୍ପ, ଭୂସ୍ଖଳନ ଆଦି ପ୍ରାକୃତିକ ଦୁର୍ଘଟଣା ଅହରହ ଘଟି ଚାଲିଥାଏ। 2004ର ସୁନାମିରେ ଏଠାରେ ପାଖାପାଖି 2.5 ଲକ୍ଷ ଲୋକଙ୍କର ଜୀବନ ଚାଲିଗଲା। ଦୁନିଆର ସବୁଠାରୁ ପ୍ରସିଦ୍ଧ ଜ୍ୱାଳାମୁଖୀ ବିସ୍ଫୋରଣ ବି ଏହି ଆଇଲ୍ୟାଣ୍ଡରେ ହିଁ ରହିଛି। ଜନବସତି ପାଇଁ ଏହି ଜାଗା ବିଲକୁଲ ବି ସୁରକ୍ଷିତ ନୁହେଁ।
ତେଣୁକରି ଏହିସବୁ ଘଟଣାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କ ଭିତରେ ଏକ ଡର ରହିଥାଏ, କେତେବେଳେ ବି କିଛି ବି ଦୁର୍ଘଟଣା ଘଟିଯାଇପାରେ ଓ ଅକାରଣରେ ସେମାନଙ୍କର ଜୀବନ ଚାଲିଯାଇପାରେ। ଏଲୱିକ୍ ଗାର୍ଡେନ, ଇଂଲଣ୍ଡ। ଗଛ ମଣିଷର ପ୍ରକୃତ ବନ୍ଧୁ, କିନ୍ତୁ ଆମ ଦୁନିଆରେ ଏମିତି କିଛି ଗଛ ମଧ୍ୟ ଅଛି ଯାହା ଆମର ପରମ ଶତ୍ରୁ। ଏମିତିକି ଏସବୁ ଗଛ ଆପଣଙ୍କର ଜୀବନ ନେଇପାରେ। ଆଜ୍ଞା ହଁ, ଏଲୱିକ୍ ଗାର୍ଡେନରେ ରହିଥିବା କିଛି ବିଚିତ୍ର ଗଛ ଆପଣଙ୍କର ଜୀବନ ନେଇପାରେ, କାହିଁକିନା ଏହି ଗାର୍ଡେନକୁ ବିଷାକ୍ତ ଗାର୍ଡେନ ନାଁରେ ବି ଜଣାଯାଏ। ଏଠାରେ ରହିଥିବା ସମସ୍ତ ଗଛ ଖୁବ୍ ବିଷାକ୍ତ। ପାଖାପାଖି 100ରୁ ଅଧିକ ପ୍ରଜାତିର ବିଷାକ୍ତ ଗଛ ଏଠାରେ ଅଛି। 1750ରେ ଏଲୱିକ୍ ଗାର୍ଡେନକୁ ନିର୍ମାଣ କରାଯାଇଥିଲା। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ଗାର୍ଡେନକୁ ବର୍ବାଦ କରିଦିଆଗଲା। ଏହି ଗାର୍ଡେନକୁ ପୁନର୍ବାର 1997ରେ ତିଆରି କରାଗଲା ଓ ପର୍ଯ୍ୟଟକମାନଙ୍କୁ ଆସିବାକୁ ଅନୁମତି ମଧ୍ୟ ମିଳିଲା। ହେଲେ ଏହି ଗାର୍ଡେନକୁ ଆସିବାକୁ ହେଲେ କିଛି ନିର୍ଦ୍ଦିଷ୍ଟ ନିୟମ ମାନି ପ୍ରବେଶ କରିବାକୁ ପଡ଼ିବ। ଯଦି ଟିକିଏ ଭୁଲ ହେଲା, ତାହେଲେ ମୃତ୍ୟୁ ସୁନିଶ୍ଚିତ। Bermuda triangle. Bermuda ଟ୍ରାଙ୍ଗେଲକୁ ଦୁନିଆର ସବୁଠୁ ମିଷ୍ଟ୍ରିୟସ୍ ଜାଗା ବୋଲି ମଧ୍ୟ କୁହାଯାଏ। ତେଣୁକରି ଆଜି ପର୍ଯ୍ୟନ୍ତ କେହି ବି ବୈଜ୍ଞାନିକ ଏହି ରହସ୍ୟ ଉପରୁ ପରଦା ହଟେଇ ପାରିନାହାନ୍ତି। ଆଟଲାଣ୍ଟିକ୍ ମହାସାଗରର ଏକ ଅଂଶ ହେଉଛି ବର୍ମୁଡା ଟ୍ରାଙ୍ଗେଲ। 17,000 ବର୍ଗ କିଲୋମିଟର ଉପରେ ବ୍ୟାପିଥିବା ଏହି ଟ୍ରାଙ୍ଗେଲ ଉପର ଦେଇ ଆଜି ଯାଏଁ ଯେଉଁ ବି ଜାହାଜ ଉଡ଼ିଛି, ତାହା ପରବର୍ତ୍ତୀ ସମୟରେ ଗାୟବ ହୋଇଯାଇଛି। କେହି ବି ତାର ସୂତ୍ର ପାଇପାରିନାହାନ୍ତି। କେବଳ ସେତିକି ନୁହେଁ, ପାଣି ମାର୍ଗ ଦେଇ ମଧ୍ୟ ଯେଉଁ ବି ସିପ୍ ଯାଇଛି, ତାହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ପରେ ଏହି ଜାହାଜର ଚିହ୍ନବର୍ଣ୍ଣ ବି ମିଳିନି। ତେଣୁକରି ଏହା ଦୁନିଆର ଏକ ସୁନ୍ଦରତା ଭରା ଭୟାନକ ସ୍ଥାନ, ଯେଉଁଠୁ ଫେରିବା ଅସମ୍ଭବ। Royal path, Spain. Royal path ନାଁଟି ଶୁଣି ଲାଗୁଛି ନିଶ୍ଚିତ ଭାବେ ରାଜକୀୟ ଢଙ୍ଗରେ ଏହାକୁ ନିର୍ମାଣ କରାଯାଇଥିବ, ନହେଲେ ବି କୌଣସି ରାଜା ଏହାକୁ ନିର୍ମାଣ କରିଥିବେ। କିନ୍ତୁ ପ୍ରକୃତରେ ଏହାର ନାଁ ସିନା ରୟାଲ, କିନ୍ତୁ ଏହା ମୃତ୍ୟୁର ରାସ୍ତା ଭଳି ଦେଖାଯାଏ। ଏହି ଖତରନାକ ରାସ୍ତାରେ ଯିଏ ବି ଚାଲିବ, ସେ ନିଶ୍ଚିତ ରୂପେ ନିଜ ଜୀବନକୁ ବାଜି ଲଗେଇ ଦେଇଥିବ। ମାଟିରୁ 300ରୁ 900 ଫୁଟ ଉଚ୍ଚତାରେ ଏହି ରାସ୍ତା ନିର୍ମାଣ କରାଯାଇଛି। ଏହି ରାସ୍ତା 100 ବର୍ଷରୁ ବି ଅଧିକ ପୁରୁଣା। ସେହି ସମୟରେ ଶ୍ରମିକମାନେ ଯିବା ଆସିବା କରିବା ପାଇଁ ପାହାଡ଼ କାଟି କାଟି ଏହି ରୟାଲ ପାଥ୍ ବନେଇଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଏକ ଆଡ଼ଭାଣ୍ଟେଜ୍ ଜାଗା ହେଇଗଲା, ଯେଉଁଠି ପର୍ଯ୍ୟଟକ ବୁଲିବା ଆରମ୍ଭ କଲେ। କିନ୍ତୁ ସେହି ସ୍ଥାନରେ ଉଚ୍ଚତାରୁ ପଡ଼ି ଅନେକ ଲୋକଙ୍କର ମୃତ୍ୟୁ ହେବା କାରଣରୁ ସେଠାକୁ ପର୍ଯ୍ୟଟକମାନଙ୍କୁ ଯିବାକୁ ମନା କରିଦିଆଯାଇଛି। ଶେଷ ଓ ଅନ୍ତିମ ଭୟାନକ ସ୍ଥାନ ହେଉଛି ସ୍ନେକ୍ ଆଇଲ୍ୟାଣ୍ଡ। ଯଦି ଆମେ କେଉଁଠି ଗୋଟାଏ ସାପ ଦେଖିନେଉ, ଡରରେ ଆମେ କେଉଁଠି ଲୁଚିଯାଉ। କିନ୍ତୁ ଥରେ ଭାବନ୍ତୁ, ଯଦି ଗୋଟାଏ ଆଇଲ୍ୟାଣ୍ଡ ସମ୍ପୂର୍ଣ୍ଣ ରୂପେ ସାପରେ ଭର୍ତ୍ତି ହେଇଥିବେ, ତାହେଲେ କ'ଣ ହେବ? ବ୍ରାଜିଲର ଏକ ଆଇଲ୍ୟାଣ୍ଡ ଯାହା ସାପମୟ, ସେଠାରେ କେବଳ ସାପଙ୍କୁ ହିଁ ଦେଖିବାକୁ ମିଳେ। ପ୍ରତି ଗୋଟାଏ କିଲୋମିଟର ଭିତରେ ଆପଣଙ୍କୁ ପୁଳା ପୁଳା ସାପ ଦେଖିବାକୁ ମିଳିବେ। କିନ୍ତୁ ଏହି ଆଇଲ୍ୟାଣ୍ଡକୁ ଯଦି ଭୁଲରେ ବି କେହି ଯାଆନ୍ତି, ଫେରିବା ମୁସ୍କିଲ ହେଇଯିବ। ତେବେ ଏ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଦ ମିଷ୍ଟ୍ରି ମିରର।